ଦିଲ୍ଲୀ ବିଲ୍କୁ ନେଇ ପାର୍ଲାମେଣ୍ଟରେ ହଙ୍ଗାମା। ଲିପିକା, ଆଗକୁ କ'ଣ ରଣନୀତି ରହିପାରେ ବିରୋଧୀଙ୍କର?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଦିଲ୍ଲୀର ଅଧ୍ୟାଦେଶ ଆଣିବା ଉପରେ ସରକାର ଗୋଟେ ପ୍ରକାର ଚେଷ୍ଟା କରିବାକୁ କରୁଥିବା ବେଳେ, ଅନ୍ୟପକ୍ଷରେ ଯଦି ଦେଖିବା, ଆଜି ଯେଉଁଭଳି ଭାବେ ବିରୋଧୀ ମଧ୍ୟ ତାଙ୍କର ହଙ୍ଗାମା ଜାରି ରଖିଛନ୍ତି। ତାଙ୍କର ଯେଉଁ ରହିଛି, ଯେଉଁ ଅଧ୍ୟାଦେଶକୁ ନେଇକି ବିରୋଧୀ ତାଙ୍କର ଗୋଟେ ପ୍ରକାର ବିରୋଧ କରୁଛନ୍ତି, କାରଣ କହୁଛନ୍ତି ଏହା ଅସାମ୍ବିଧାନିକ ଭାବେ ସରକାର ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ଦେଖିବେ, ଆଜି ଉଭୟ ସରକାରଙ୍କ ପକ୍ଷରୁ ମଧ୍ୟ ସାଂସଦମାନଙ୍କୁ ନେଇ ହ୍ୱିପ୍ ଜାରି କରାଯାଇଛି। ଅନ୍ୟପକ୍ଷରେ ବିପକ୍ଷ ଦଳ, ଯେଉଁ ବିରୋଧୀ ଦଳ ଗୁଡ଼ିକ ରହିଛନ୍ତି, ସେମାନେ ମଧ୍ୟ ତାଙ୍କର ହ୍ୱିପ୍ ଜାରି କରିଛନ୍ତି। ବିଶେଷ ଭାବେ ଯଦି ଦେଖିବେ, ଆମ୍ ଆଦମୀ ପାର୍ଟି, ଦିଲ୍ଲୀ ସରକାର ଅରବିନ୍ଦ କେଜରିୱାଲଙ୍କ ପକ୍ଷରୁ ମୂଳରୁ ହିଁ ଅର୍ଡ଼ିନାନ୍ସ ବିରୋଧରେ ବିରୋଧ କରାଯାଉଛି। କାରଣ ଗୋଟେ ପ୍ରକାର ଯଦି ଦେଖିବେ, ଏଇ ଯେଉଁ ଅଧ୍ୟାଦେଶ ଆସିବ, ଯଦି ଏଇ ନୂତନ ଅଧ୍ୟାଦେଶ ଆସିବ, କାରଣ ତାହେଲେ ଯେଉଁ ପ୍ରଶାସନିକ କ୍ଷମତା ଦିଲ୍ଲୀ ସରକାରଙ୍କ ପାଖରେ ରହିବ ନାହିଁ। ୟାକୁ ନେଇକି ପୂର୍ବରୁ ହିଁ ସେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେବା ପରେ ବର୍ତ୍ତମାନ ଯଦି ଦେଖିବେ, ସୁପ୍ରିମକୋର୍ଟ ଦିଲ୍ଲୀ ସରକାରଙ୍କ ସପକ୍ଷରେ ରାୟ ଦେଇଥିଲେ। ରାୟ ଦେବା ପରେ ଯେତେବେଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅଧ୍ୟାଦେଶ କଥା କୁହାଯାଉଛି, ତେବେ ଦେଖିବେ ଲୋକସଭାରେ ସରକାରଙ୍କ ପାଖରେ ସଂଖ୍ୟା ରହିଛି, କିନ୍ତୁ ରାଜ୍ୟସଭାରେ ଯେହେତୁ ସରକାରଙ୍କ ପାଖରେ ସଂଖ୍ୟା ନଥିବା କଥା ଗୋଟେ ପ୍ରକାର ବିରୋଧୀଙ୍କ ପକ୍ଷରୁ ରଣନୀତି ପ୍ରସ୍ତୁତ କରାଯାଉଛି, ଚେଷ୍ଟା କରାଯାଉଛି କି କିଭଳି ଭାବେ ଏହାକୁ ରାଜ୍ୟସଭାରେ ପାରିତ କରାଇ ଦିଆଯିବେ ନାହିଁ। ଏହା ସାଙ୍ଗରେ ଯଦି ଦେଖିବେ, ଅପରାହ୍ନ 2ଟା ପର୍ଯ୍ୟନ୍ତ ଲୋକସଭା ମୁଲତବୀ କରିଦିଆଯାଇଥିଲା। ତେବେ ଗାୟତ୍ରୀ, ନିଶ୍ଚିତ ଭାବେ ଦେଖନ୍ତୁ, ବିରୋଧୀଙ୍କର ହଙ୍ଗାମା ଜାରି ରହିଛି। ଏହା ପୂର୍ବରୁ ଯଦି ଦେଖିବେ, ମଣିପୁର ପ୍ରସଙ୍ଗକୁ ନେଇକି ହଙ୍ଗାମା ଜାରି ରହିଥିଲା। ଏହା ସାଙ୍ଗରେ ଅନାସ୍ଥା ପ୍ରସ୍ତାବ ମଧ୍ୟ ଗୋଟେ ପ୍ରକାର ବିରୋଧୀ ଆଣିଥିଲେ 26 ତାରିଖ ଦିନ, ଗତ 26 ତାରିଖ ଦିନ। ଏହାକୁ ନେଇକି ସ୍ପିକର ଏହାକୁ ଗ୍ରହଣ କରିବା ପରେ 8 ତାରିଖରୁ 10 ତାରିଖ ମଧ୍ୟରେ ଏହା ଉପରେ ଆଲୋଚନା କରାଯିବ। ଏବଂ ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ପ୍ରକାର 3 ଦିନ ଧରି ଆଲୋଚନା କରାଯିବା ପରେ 10 ତାରିଖ ଦିନ ପ୍ରଧାନମନ୍ତ୍ରୀ ଏହା ଉପରେ ଜବାବ ରଖିବେ। ଏବଂ ଏହା ସାଙ୍ଗରେ କହି ରଖିବା ପାଇଁ ଚାହୁଁଛି, 11 ତାରିଖ ଦିନ ମୌସୁମୀ ଅଧିବେଶନର ଶେଷ କାର୍ଯ୍ୟ ଦିବସ ମଧ୍ୟ ରହିଛି। ତେବେ ଏ ମଧ୍ୟରେ ଯେତେବେଳେ ଅନାସ୍ଥା ପ୍ରସ୍ତାବ ସରକାରଙ୍କ ବିରୋଧରେ ଆଣିଛନ୍ତି, ଏହା ପୂର୍ବରୁ ଯଦି ଦେଖିବେ, 1952 ମସିହା ପରଠାରୁ ଯଦି ଦେଖିବେ, 27 ଥର ଏହା ମଧ୍ୟରେ ଅନାସ୍ଥା ପ୍ରସ୍ତାବ ସରକାରଙ୍କ ବିରୋଧରେ ଅଣାଯାଇଛି। ଏହା ସାଙ୍ଗରେ ଯଦି ଭାଜପା ସରକାର, ଯଦି ଏନ୍ଡିଏ ସରକାରଙ୍କ କଥା କହିବା, ଏନ୍ଡିଏ ସରକାରଙ୍କ ବିରୋଧରେ 2018 ମସିହାରେ ଏହି ଅନାସ୍ଥା ପ୍ରସ୍ତାବକୁ ଅଣାଯାଇଥିଲା। ଏହା ସାଙ୍ଗରେ ବର୍ତ୍ତମାନ ଯଦି ଆଉ ଗୋଟେ କଥା ଗାୟତ୍ରୀ, ମୁଁ କହି ରଖିବା ପାଇଁ ଚାହିଁବି କି
ଲିପିକା, ଗୋଟେ ପଟେ ବିଲ୍ ପାସ୍ କରେଇ ଦିଆଯିବନି ରାଜ୍ୟସଭାରେ, ଯେହେତୁ ବିରୋଧୀ ସାଂସଦଙ୍କ ସଂଖ୍ୟା ଅଧିକ ରହିଛି, ଏକଥା କୁହାଯାଉଛି, ରଣନୀତି ପ୍ରସ୍ତୁତ ହେଉଛି। ଅନେକ ଗୁଡ଼ିଏ ପ୍ରସଙ୍ଗ, ଯେମିତି ଆପଣ କହୁଛନ୍ତି ମଣିପୁର ପ୍ରସଙ୍ଗ ଗୋଟେ କଥା, ଆଉ ଗୋଟେ ପଟେ ଭାରତ ଚୀନ ବର୍ଡରରେ ଉତ୍ତେଜନା, ଆଉ ଗୋଟେ ପଟେ ଜୟପୁର ମୁମ୍ବାଇ ଏକ୍ସପ୍ରେସ ଫାୟାରିଂ, ଏସବୁ ପ୍ରସଙ୍ଗକୁ ନେଇ ବିରୋଧୀ ସକ୍ରିୟ ହେଉଛନ୍ତି ଆଉ ବିଜେପି ଉପରେ ଗୋଟେ ଚାପ ସୃଷ୍ଟି ହେଉଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ବିରୋଧୀ ତାଙ୍କର ରଣନୀତି ପ୍ରସ୍ତୁତ କରୁଛନ୍ତି। ଏଭଳି ଯେଉଁ ବିଭିନ୍ନ ପ୍ରସଙ୍ଗକୁ ନେଇକି ପୁଣି ତ ଯେଉଁ ମୁଲତବୀ ପ୍ରସ୍ତାବକୁ ଦିଆଯାଇଥିଲା ଏବଂ ଗୃହ ମଧ୍ୟ ଦେଖନ୍ତୁ 2ଟା ପର୍ଯ୍ୟନ୍ତ ମୁଲତବୀ କରିଦିଆଯାଇଥିଲା। ଏହା ସାଙ୍ଗରେ ଯେତେବେଳେ ଯେଉଁ ମଣିପୁର ପ୍ରସଙ୍ଗ କଥା ଉଠୁଛି, ଏପଟେ ଯେଉଁ ଦିଲ୍ଲୀର ଅର୍ଡ଼ିନାନ୍ସ ଯେଉଁ ଆଣିବା କଥା କେନ୍ଦ୍ର ସରକାର ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ତାକୁ ବିରୋଧୀ ବିରୋଧ କରୁଛନ୍ତି। ଏବଂ ଚୀନ ସୀମା କଥା କୁହନ୍ତୁ, ତାକୁ ନେଇକି ମଧ୍ୟ ବିରୋଧୀ ଗୋଟେ ପ୍ରକାର ସରକାରଙ୍କୁ କେଉଁ ନା କେଉଁ
ନିହାତି ଲିପିକା, ଲୋକସଭାରେ ବିଲ୍ ଆଗତ ହୋଇଛି, କିନ୍ତୁ ଲୋକସଭା କଥା କହୁଛି, କିନ୍ତୁ ଆମେ ଯେମିତି ଆଲୋଚନା କରୁଛେ, ରାଜ୍ୟସଭାରେ ବିରୋଧୀ ୟାକୁ ପାସ୍ କରେଇବେନି ଯେହେତୁ ସଂଖ୍ୟା ଅଧିକ ରହିଛି।
ନିଶ୍ଚିତ ଭାବେ ଦେଖନ୍ତୁ, କାରଣ ଦେଖନ୍ତୁ, ଗୋଟେ ପ୍ରକାର ଯେଉଁଭଳି ଭାବେ ଲୋକସଭାରେ ଯଦି କହିବା ସରକାରଙ୍କର ସଂଖ୍ୟା ରହିଛି, ସଂଖ୍ୟା ଗରିଷ୍ଠତା ରହିଥିବା ଦୃଷ୍ଟିରୁ ସେଠାରେ ଯଦି ବି ସେମାନେ ବିଲ୍ ପାରିତ କରିବା ଗୋଟେ ପ୍ରକାର ଯଦି କହୁଛନ୍ତି, କିନ୍ତୁ ଅନ୍ୟପକ୍ଷରେ ଯଦି ରାଜ୍ୟସଭାକୁ ଯେତେବେଳେ କଥା ଆସୁଛି, ରାଜ୍ୟସଭାରେ ବିରୋଧୀ କହୁଛନ୍ତି କି ଯେ ସେଇ ଜାଗାରେ ସେମାନେ ରଣନୀତି ପ୍ରସ୍ତୁତ କରୁଛନ୍ତି କିଭଳି ଭାବେ ଏଇ ଯେଉଁ ଅଧ୍ୟାଦେଶ ଆସିବ, ଅଧ୍ୟାଦେଶ ଉପରେ ରୋକ ଲଗାଇ ପାରିବେ ଏବଂ ଏହା ଉପରେ ରୋକ ଲଗାଇ ପାରିବେ, ସେ ନେଇ ବିରୋଧୀ ସମସ୍ତ ପ୍ରକାର ଚେଷ୍ଟା କରିବେ ବୋଲି ଗୋଟେ ପ୍ରକାର ସ୍ପଷ୍ଟ କରିଦେଇଛନ୍ତି। ଏହା ଉପରେ ରୋକ ଲଗାଇବା, କାରଣ ଏହା ଅସାମ୍ବିଧାନିକ ବୋଲି ସିଧାସଳଖ ବିରୋଧୀ ଗୋଟେ ପ୍ରକାର କ୍ଲେମ୍ କରୁଛନ୍ତି। ଏବଂ ଏହା ଯଦି ପାର ହୁଏ, ଏହା ଗୋଟେ ଦେଶର ଲୋକତନ୍ତ୍ର ପାଇଁ ଏହା ନିଶ୍ଚୟ ଭାବେ ଗୋଟେ ବିପଦ ବୋଲି ଗୋଟେ ପ୍ରକାର ବିରୋଧୀଙ୍କର ଆକ୍ଷେପ ରହୁଛି ସରକାରଙ୍କ ଉପରେ। ଗାୟତ୍ରୀ।
ନିହାତି ଭାବରେ ଲିପିକା, ଯେମିତି ଆପଣ କହୁଛନ୍ତି ଅନେକ ଗୁଡ଼ିଏ ପ୍ରସଙ୍ଗକୁ ନେଇ ବିରୋଧୀ ଘେରିବାକୁ ଲାଗିଲେଣି, କିନ୍ତୁ ବଡ଼ କଥା ହେଉଛି ରଣନୀତି ପ୍ରସ୍ତୁତ କରିଛନ୍ତି ସେମାନେ କିଭଳି ଭାବେ ବର୍ତ୍ତମାନ ସମୟରେ ରାଜ୍ୟସଭାରେ ଯେହେତୁ ବିରୋଧୀ ସାଂସଦଙ୍କ ବହୁମତ ରହିଛି, ତେଣୁ ବିଲ୍ ପାସ୍ କରେଇ ଦେବେ ନାହିଁ। ଅନ୍ୟାନ୍ୟ ପ୍ରସଙ୍ଗକୁ ନେଇ ବିରୋଧୀ ମଧ୍ୟ ସକ୍ରିୟ ହୋଇଛନ୍ତି। କିଭଳି ଭାବେ ରଣନୀତି ପ୍ରସ୍ତୁତ କରିଛନ୍ତି କେନ୍ଦ୍ର ସରକାର, ଆ ଉପରେ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଲିପିକା ଆପଣଙ୍କ ତମାମ ସୂଚନା ପାଇଁ।